ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜି 24 ଅକ୍ଟୋବର 2024। ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ମୁଁ ନେଇ ଆସିଛି। ଚାଲନ୍ତୁ, ଖବର ଉପରେ ନଜର ପକାଇବା, କ'ଣ ରହିଛି ସେ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ଘଣ୍ଟ ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟିଏ କଥା ବନ୍ଧୁମାନେ, ଗୋଟିଏ ଗଛ ନିହାତି ଭାବେ ଲଗାନ୍ତୁ। ଏହି ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ତିନି ବନ୍ଦରକୁ 4 ନମ୍ବର ବିପଦ ସଂକେତ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ବାତ୍ୟା ଦାନାର ରୂପ ନେବ। ଏହା କ୍ରମଶଃ ବଳ ଗୋଟାଇ 24 ତାରିଖ ଅର୍ଥାତ୍ ଆଜି ଉଗ୍ର ରୂପ ଧାରଣ କରିପାରେ। ତେବେ ବାତ୍ୟା ଭିତରକନିକା ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ବାତ୍ୟା ଦାନା ଭୟଙ୍କର ରୂପ ନେଇ ସ୍ଥଳଭାଗକୁ ମାଡ଼ି ଆସୁଛି। ଭିତରକନିକାରୁ ଧାମରା ମଧ୍ୟରେ ବାତ୍ୟା ଉପକୂଳ ଛୁଇଁବ। ଧାମରା ମୁହାଣ ରାଜନଗର ବ୍ଲକର ତାଳଚୁଆକୁ ଲାଗିଥିବାରୁ ଓ ଭିତରକନିକା ରାଜନଗର ହୋଇଥିବାରୁ ଏହି ବ୍ଲକ ଅଧିକ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। ବିଶେଷ କରି ବାଘମାରି, ତାଳଚୁଆ, କେରୁଆପାଳ, ରଙ୍ଗଣୀ, କୃଷ୍ଣନଗର, ଖମାରସାହି, ଡାଙ୍ଗମାଳ, ଈଶ୍ୱରପୁର, ଖଡ଼ିଆମାଳ, ଗୁପ୍ତି, ସାତଭାୟା, ବ୍ରାହ୍ମଣସାହି ପ୍ରଭୃତି ପଞ୍ଚାୟତ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। 24 ତାରିଖ ଅର୍ଥାତ୍ ଆଜି ରାତିରୁ 25 ତାରିଖ ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଦାନା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 100ରୁ 110 କିଲୋମିଟର ରହିବ। ଝଟକା ପବନର ବେଗ 120 କିଲୋମିଟର ରହିବ। ବର୍ତ୍ତମାନ ପାରାଦୀପଠାରୁ 520 ଓ ସାଗରଦ୍ୱୀପଠାରୁ 600 କିଲୋମିଟର ଦୂରରେ ରହିଛି ବାତ୍ୟା। ଘଣ୍ଟା ପ୍ରତି ଏବେ 17 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଦାନା। ବାତ୍ୟାରେ ପରିଣତ ହୋଇଛି ବଙ୍ଗୋପସାଗର ସୃଷ୍ଟି ଗଭୀର ଅବପାତ। ପ୍ରଭାବରେ ଆଜି ସନ୍ଧ୍ୟା ପରଠୁ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। 25 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ। 26ରୁ ବର୍ଷା ସାଧାରଣତଃ କମିବାର ଆଶଙ୍କା ରହିଛି। ବାତ୍ୟା ଦାନା ପାଇଁ ବନ୍ଦରରେ 4 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ବାତ୍ୟା ଦାନା ପାଇଁ ବନ୍ଦରରେ 4 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ପାରାଦୀପ, ଧାମରା, ପୁରୀ ବନ୍ଦରକୁ 4 ନମ୍ବର ବିପଦ ସଂକେତ ଜାରି କରାଯାଇଥିବା ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ପରବର୍ତ୍ତୀ ଖବର, ବାତ୍ୟା ପାଇଁ 211ଟି ଟ୍ରେନ୍ ବାତିଲ। ବାତ୍ୟା ଦାନା ପାଇଁ ଦେଶର ବିଭିନ୍ନ ପ୍ରାନ୍ତରେ ଚାଲୁଥିବା 211ଟି ଟ୍ରେନ୍ ବାତିଲ ହୋଇଛି। ଆଜି 25, 26 ତାରିଖରେ ଏହି ସମସ୍ତ ଟ୍ରେନ୍ ଚଳାଚଳ ବନ୍ଦ ରହିବ ବୋଲି ମଙ୍ଗଳବାର ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 23 ତାରିଖରେ ଗତକାଲି, 23 ତାରିଖ ଅର୍ଥାତ୍ ଗତକାଲି ବାତିଲ ଟ୍ରେନ୍ ଭିତରେ ରହିଛି କାମାକ୍ଷା ବେଙ୍ଗାଲୁରୁ, ନୂଆଦିଲ୍ଲୀ ଭୁବନେଶ୍ୱର, ଋଷିକେଶ ପୁରୀ, ନୂଆଦିଲ୍ଲୀ ପୁରୀ, କୋଲକାତା ପୁରୀ, ସିଲଚର ସିକନ୍ଦରାବାଦ, ସିକନ୍ଦରାବାଦ ଭୁବନେଶ୍ୱର, ଦିବ୍ରୁଗଡ଼ କନ୍ୟାକୁମାରୀ, ଚେନ୍ନାଇ ସେଣ୍ଟ୍ରାଲ ହାୱଡ଼ା, ପୁଡୁଚେରୀ ହାୱଡ଼ା ଟ୍ରେନ୍ ରହିଛି। ସେହିପରି 24 ତାରିଖ ଅର୍ଥାତ୍ ଆଜି ଶାଲିମାର ପୁରୀ, ହାୱଡ଼ା ଭୁବନେଶ୍ୱର, ହାୱଡ଼ା ପୁରୀ, ପାଟନା ପୁରୀ, ଶାଲିମାର ପୁରୀ, ଭଞ୍ଜପୁର ପୁରୀ, ଆନନ୍ଦ ବିହାର ପୁରୀ, ହାୱଡ଼ା ଭଦ୍ରକ, ବାଲେଶ୍ୱର ଭଦ୍ରକ, ଖଡ଼ଗପୁର ଭଦ୍ରକ, ଭଦ୍ରକ କଟକ। 25 ତାରିଖରେ ଭଦ୍ରକ ପାଲାସା, ଜଳେଶ୍ୱର ପୁରୀ, ବାଙ୍ଗିରିପୋଷି ପୁରୀ, ଖଡ଼ଗପୁର ଖୋର୍ଦ୍ଧା ରୋଡ଼, ଦୀଘା ବିଶାଖାପାଟଣା, ବ୍ରହ୍ମପୁର ବିଶାଖାପାଟଣା। 26 ତାରିଖରେ ଅହମ୍ମଦାବାଦ ପୁରୀ, ପୁରୀ ଗାନ୍ଧୀଧାମ, ନିଜାମୁଦ୍ଦିନ ପୁରୀ, ଜୟନଗର ପୁରୀ ଏବଂ 27 ତାରିଖରେ ରାମେଶ୍ୱରମ ଭୁବନେଶ୍ୱର ଆଦି ଟ୍ରେନ୍ ବାତିଲ ହୋଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏହି ଦିନ ଆକାଉଣ୍ଟକୁ ଆସିବ 2000 ଟଙ୍କା। କେନ୍ଦ୍ର ଓ ରାଜ୍ୟ ସରକାର କୃଷକଙ୍କ କଲ୍ୟାଣ ସହିତ କାର୍ଯ୍ୟ କରୁଛନ୍ତି। ଏହି କ୍ରମରେ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ଅନ୍ନଦାତାମାନଙ୍କ ସହିତ ଛିଡ଼ା ହୋଇଛନ୍ତି। ଏହାର ଏକ ଅଂଶ ଭାବରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆଣି କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହି ସ୍କିମ୍ ଉପରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। 2019 ମସିହାରେ କେନ୍ଦ୍ର ସରକାର ଏକ ଉଚ୍ଚାଭିଳାଷୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ କରିଥିଲେ। ସେହିଦିନଠାରୁ କୃଷକମାନେ ଫସଲ ସହାୟତା ଭାବରେ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। କୃଷକମାନେ ଏପର୍ଯ୍ୟନ୍ତ ଏହି ଯୋଜନାର ଲାଭ ଗ୍ରହଣ କରୁଛନ୍ତି। ଚାଷୀଙ୍କୁ ଦିଆଯାଉଥିବା 6000 ଟଙ୍କାକୁ ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟରେ ଜମା କରୁଛନ୍ତି ସରକାର। April, July, August, November, December, March ମଧ୍ୟରେ ପ୍ରତ୍ୟେକ କିସ୍ତିରେ ଏକର ପିଛା 2000 ହାରରେ କେନ୍ଦ୍ର ସରକାର ଏହି ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମୋଦି ନିକଟରେ ପିଏମ୍ କିଷାନ ପାଣ୍ଠିର 18ତମ କିସ୍ତି ପ୍ରକାଶ କରିଛନ୍ତି। ଏହି ଟଙ୍କା 5 ଅକ୍ଟୋବର 2024ରେ କୃଷକଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା। ଫସଲ ସହାୟତା ପାଇଁ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା। ବର୍ତ୍ତମାନ ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସରକାର ମଧ୍ୟ 19ତମ କିସ୍ତି ଛାଡ଼ କରିବାକୁ ପ୍ରସ୍ତୁତ ହେଉଛନ୍ତି। ବିନା ବିଳମ୍ବରେ ସମସ୍ତ ସତର୍କତା ଅବଲମ୍ବନ କରାଯାଉଛି। ସର୍ବଶେଷ ସୂଚନା ଅନୁଯାୟୀ 2025 ଫେବୃଆରୀ ମାସରେ 19ତମ କିସ୍ତି ଟଙ୍କା ରିଲିଜ୍ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ ରିହାତିରେ ମିଳିବ ଶୁଦ୍ଧ ଓମଫେଡ୍ ଘିଅ। ସମୀକ୍ଷା ବୈଠକରେ ହେଲା ନିଷ୍ପତ୍ତି। ଶ୍ରୀମନ୍ଦିରକୁ ରିହାତିରେ ମିଳିବ ଶୁଦ୍ଧ ଓମଫେଡ୍ ଘିଅ। ଏନେଇ ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ଓମଫେଡ୍ ଘିଅ ଦୈନନ୍ଦିନ କାର୍ଯ୍ୟରେ ଲଗାଇବେ। ଓମଫେଡ୍ରେ ପ୍ରତିଦିନ 10 ଟନ୍ ଘିଅ ଉତ୍ପାଦନ ହେଉଛି। ଶ୍ରୀମନ୍ଦିରରେ ଦୈନିକ କାର୍ଯ୍ୟ ପାଇଁ 3ରୁ 4 ଟନ୍ ଘିଅ ଆବଶ୍ୟକ। ଓମଫେଡ୍ ଘିଅର ବଜାର ଦର 720 ଟଙ୍କା। ଜଗନ୍ନାଥଙ୍କ ପାଇଁ 1 ଲିଟର ପାଇଁ 543 ଟଙ୍କାରେ ଦିଆଯିବ। 15 ଲିଟର ଟିଣ ଦିଆଯିବ, ଯାହାର ମୂଲ୍ୟ ରହିବ 533 ଟଙ୍କା। ଶୁଦ୍ଧ ଓମଫେଡ୍ ଘିଅ ଶ୍ରୀମନ୍ଦିରରେ ଲାଗିବ। ରାଜ୍ୟର ଅନ୍ୟ ମନ୍ଦିର ପାଇଁ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ମନ୍ଦିରରେ ଶୁଦ୍ଧ ଓମଫେଡ୍ ଘିଅ ଲାଗିବ। ଶ୍ରୀମନ୍ଦିରକୁ ଓମଫେଡ୍ ଘିଅ ଯୋଗାଣ ନେଇ ଗତକାଲି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସେବା ଭବନରେ ବସିଥିଲା ବୈଠକ। ଏହି ବୈଠକ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା। ଏଥିରେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଉପସ୍ଥିତ ଥିଲେ। ଓମଫେଡ୍ ପରିଚାଳନା ନିର୍ଦ୍ଦେଶକ ବିଜୟ ଅମୃତ କୁଲାଙ୍ଗେ ମଧ୍ୟ ଉପସ୍ଥିତ ଥିବା ଜଣାପଡ଼ିଛି। ପରବର୍ତ୍ତୀ।
ଖବର, ସେୟାର ବଜାର ପାଇଁ ହେଲା ଅମଙ୍ଗଳ। ସେନ୍ସେକ୍ସ 1000 ଓ ନିଫ୍ଟି ଖସିଲା 330 ପଏଣ୍ଟ। ମଙ୍ଗଳବାର ସେୟାର ବଜାର ପାଇଁ ଅମଙ୍ଗଳ ସାବ୍ୟସ୍ତ ହୋଇଛି। ବିଦେଶୀ ନିବେଶକଙ୍କ ବିକାବିକି ଯୋଗୁଁ ବଜାରରେ ଚାଞ୍ଚଲ୍ୟ ଖେଳିଯାଇଛି। ଦିନବେଳା ଟ୍ରେଡିଂ କାଳରେ ସେନ୍ସେକ୍ସ 1000 ଓ ନିଫ୍ଟି 330 ପଏଣ୍ଟ ହ୍ରାସ ହୋଇଛି। ମିଡ୍ କ୍ୟାପ୍ ଓ ସ୍ମଲ୍ କ୍ୟାପ୍ ସେୟାରରେ ଲଗାତାର ଦ୍ୱିତୀୟ ଦିନ ହ୍ରାସ ଦେଖାଯାଇଛି। ସେୟାର ବଜାରରେ ଦେଖାଯାଇଥିବା ଏହି ହ୍ରାସ ଯୋଗୁଁ ନିବେଶକଙ୍କ 8.50 ଲକ୍ଷ କୋଟି ଟଙ୍କା ବୁଡ଼ି ଯାଇଛି। ବଜାର ବନ୍ଦ ହେବା ବେଳକୁ ବିଏସ୍ଇ ସେନ୍ସେକ୍ସ 930 ପଏଣ୍ଟକୁ ହ୍ରାସ ସହ 80,220 ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 310 ପଏଣ୍ଟ ହ୍ରାସ ସହ 24,772ରେ ବନ୍ଦ ହୋଇଛି। ଭାରତୀୟ ସେୟାର ବଜାରରେ ଦେଖାଦେଇଥିବା ଏହି ହ୍ରାସ ଯୋଗୁଁ ନିବେଶକ ଗୁରୁତର କ୍ଷତିର ସମ୍ମୁଖୀନ ହୋଇଛନ୍ତି। ବିଏସ୍ଇରେ ଲିଷ୍ଟେଡ୍ ଷ୍ଟକ୍ସର ମାର୍କେଟ କ୍ୟାପ୍ 444.79 ଲକ୍ଷ କୋଟି ଟଙ୍କା କ୍ଲୋଜ୍ ହୋଇଛି, ଯାହା ଗତ ବ୍ୟବସାୟିକ ଅଧିବେଶନରେ 453.65 ଲକ୍ଷ କୋଟି ଟଙ୍କା ଥିଲା। ମଙ୍ଗଳବାର ଟ୍ରେଡିଂରେ ନିବେଶକ 8.84 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ସେନ୍ସେକ୍ସର 30 ସେୟାର ମଧ୍ୟରୁ ମାତ୍ର ଗୋଟିଏ ସେୟାର ସବୁଜ ସଂକେତରେ ବନ୍ଦ ହୋଇଛି। ବାକି 29ଟି ସେୟାର ଲାଲ ସଂକେତରେ ବନ୍ଦ ହୋଇଛନ୍ତି। ସେପଟେ 50 ସେୟାରର ନିଫ୍ଟିରେ ତିନୋଟି ସେୟାର ସବୁଜ ସଂକେତରେ ବନ୍ଦ ହୋଇଥିବା ବେଳେ 47 ଲାଲ ସଂକେତରେ ବନ୍ଦ ହୋଇଛନ୍ତି। ସବୁଜ ସଂକେତରେ ବନ୍ଦ ହୋଇଥିବା ସେୟାରରେ ଆଇସିଆଇସିଆଇ ବ୍ୟାଙ୍କ 0.74%, ନେସ୍ଲେ 0.10%, ଇନଫୋସିସ୍ 0.04% ବୃଦ୍ଧିରେ ବନ୍ଦ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ଆସିବ କ୍ରୀଡ଼ା ନୀତି। ଓଡ଼ିଶାରେ କ୍ରୀଡ଼ାର ବିକାଶ ପାଇଁ ଏକ ଭଲ କ୍ରୀଡ଼ା ନୀତି ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି। ଏଥିସହିତ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ତୃଣମୂଳ ସ୍ତରରେ କ୍ରୀଡ଼ା ପ୍ରତିଭାଙ୍କୁ ଚୟନ କରି ସେମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଏବଂ ସେମାନଙ୍କ ସମଗ୍ର ବିକାଶ ପାଇଁ ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମତ ରଖିଛନ୍ତି। କ୍ରୀଡ଼ା ଓ ଯୁବସେବା ବିଭାଗ ଆନୁକୂଲ୍ୟରେ ମଙ୍ଗଳବାର କଳିଙ୍ଗ ଷ୍ଟାଡିୟମରେ ଟେନିସ୍ ସେଣ୍ଟର ଅଡିଟୋରିୟମରେ ଅନୁଷ୍ଠିତ ଓଡ଼ିଶା କ୍ରୀଡ଼ା ନୀତିର ଚିଠା ପ୍ରସ୍ତାବ ଉପରେ ଅନୁଷ୍ଠିତ ଏକ କର୍ମଶାଳାରେ ଏଭଳି ମତ ରଖିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ରାଜ୍ୟରେ ଜିଲ୍ଲାରୁ ବ୍ଲକ ସ୍ତର ପର୍ଯ୍ୟନ୍ତ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା, ବ୍ଲକ ସ୍ତରରେ କ୍ରୀଡ଼ା କେନ୍ଦ୍ର ନିର୍ମାଣ ଏବଂ କ୍ରୀଡ଼ା ନର୍ସରୀ ପ୍ରତିଷ୍ଠା ମାଧ୍ୟମରେ ବିଭିନ୍ନ ଯୁବ ପ୍ରତିଭାମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ମାଧ୍ୟମରେ ସଶକ୍ତ କରାଯାଇ ପାରିଲେ କ୍ରୀଡ଼ାର ବିକାଶ ହୋଇପାରିବ। ଏଥିସହ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଜିଲ୍ଲା, ରାଜ୍ୟ ସ୍ତରରେ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ମାଧ୍ୟମରେ କ୍ରୀଡ଼ାବିତ୍ମାନଙ୍କୁ ପ୍ରୋତ୍ସାହିତ କରାଯାଇପାରିବ ବୋଲି ମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ଗସ୍ତ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କଲା ବିସିସିଆଇ। ପ୍ରତ୍ୟାବର୍ତ୍ତନ କଲେ ଇଶାନ କିଶନ। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରିଛି ବିସିସିଆଇ। ଦୀର୍ଘ ଦିନ ଧରି ଆଉଟ୍ ହୋଇଥିବା ୱିକେଟ୍ କିପର ବ୍ୟାଟର ଇଶାନ କିଶନ ପୁଣି ଦଳକୁ ଫେରିଛନ୍ତି। ଋତୁରାଜ ଗାଇକୱାଡ଼ଙ୍କୁ ଦଳର ଅଧିନାୟକ କରିବାକୁ ବୋର୍ଡ ନିଷ୍ପତ୍ତି ନେଇଛି। ସୂଚନା ଥାଉ କି, ଅଷ୍ଟ୍ରେଲିଆ ଗସ୍ତ ପାଇଁ ବିସିସିଆଇ ଇଣ୍ଡିଆ ଦଳ ଘୋଷଣା କରିଛି। ଅକ୍ଟୋବର 31ରୁ ଭାରତ ଏ ଏବଂ ଅଷ୍ଟ୍ରେଲିଆ ଏ ମଧ୍ୟରେ ଦୁଇଟି ପ୍ରଥମ ଶ୍ରେଣୀ ଚାରିଦିନିଆ ମ୍ୟାଚ୍ ଖେଳାଯିବ। ଅଷ୍ଟ୍ରେଲିଆ ଏ ବିପକ୍ଷରେ ଦୁଇଟି ମ୍ୟାଚ୍ ଖେଳିବା ପରେ ଭାରତ ଏ ଦଳ ଭାରତୀୟ ସିନିୟର ପୁରୁଷ ଦଳ ବିପକ୍ଷରେ 3 ଦିନିଆ ଆନ୍ତଃ ସ୍କ୍ୱାଡ୍ ମ୍ୟାଚ୍ରେ ଭାଗ ନେବ। ଭାରତ ଏ ଏବଂ ଅଷ୍ଟ୍ରେଲିଆ ଏ ମଧ୍ୟରେ ପ୍ରଥମ ଫାଷ୍ଟ କ୍ଲାସ୍ ମ୍ୟାଚ୍ ମକାଇରେ ଖେଳାଯିବ। ଏହାପରେ ମେଲବର୍ଣ୍ଣରେ ଦ୍ୱିତୀୟ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ପର୍ଥରେ ସିନିୟର ପୁରୁଷ ଦଳ ବିପକ୍ଷରେ ଇଣ୍ଡିଆ ଏର ଇଣ୍ଟ୍ରା ସ୍କ୍ୱାଡ୍ ମ୍ୟାଚ୍ ଖେଳାଯିବ। ପରବର୍ତ୍ତୀ ଖବର, 15ରେ ରାଉରକେଲା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଆ ଅସ୍ମିତା କେନ୍ଦ୍ରର କରିବେ ଶିଳାନ୍ୟାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ନଭେମ୍ବର 15ରେ ରାଉରକେଲା ଗସ୍ତରେ ଆସିବେ। ସ୍ଥାନୀୟ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ଜନଜାତୀୟ ଗୌରବ ଦିବସ ପାଳନ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ଏକାଧିକ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିବେ। ଏ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଆ ଅସ୍ମିତା କେନ୍ଦ୍ରର ଶିଳାନ୍ୟାସ କରିବେ। ଏହାଛଡ଼ା ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡା ସ୍ମାରକୀର ଭିତ୍ତିପ୍ରସ୍ତର କରିବେ। ବିର୍ସାଙ୍କର 150 ଫୁଟ ଉଚ୍ଚତାର ପ୍ରତିମୂର୍ତ୍ତିର ଶିଳାନ୍ୟାସ ମଧ୍ୟ କରିବେ ମୋଦି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏହି ସୂଚନା ଦେଇଛନ୍ତି। ନଭେମ୍ବର 15 ତାରିଖ ପୂର୍ବାହ୍ନ 11ଟାରେ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ 11ଟା 10ରେ ହେଲିକପ୍ଟରରେ ରାଉରକେଲା ଅଭିମୁଖେ ଯାଇ 11:30ରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ପହଞ୍ଚିବେ। ପ୍ରଧାନମନ୍ତ୍ରୀ ଶିଳାନ୍ୟାସ ସହ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ବୃତ୍ତିର ଶୁଭାରମ୍ଭ କରିବେ। ଏଥିରେ ଅନ୍ତର୍ଭୁକ୍ତ 1 ଲକ୍ଷ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ବୃତ୍ତି ବାବଦ ଅର୍ଥ ପ୍ରଦାନ କରିବେ। ଜଙ୍ଗଲ ଅଧିକାର ଅଧିନିୟମ ପୋର୍ଟାଲର ଶୁଭାରମ୍ଭ କରିବେ। 450 ପ୍ରାଥମିକ ବିଦ୍ୟାଳୟ ଛାତ୍ରାବାସ, ପ୍ରସ୍ତାବିତ ଜନଜାତି ଐତିହ୍ୟ ଏବଂ ସ୍ୱାଭିମାନ ଭବନ, ଜନଜାତି ଭାଷା ସଂସ୍କୃତି ପ୍ରତିଷ୍ଠାନ, ରାଜ୍ୟ ଆଦିବାସୀ ସଂଗ୍ରହାଳୟର ସୋଭେନିୟର ସପର ଶିଳାନ୍ୟାସ କରିବେ। ଜାତୀୟ ସିକଲସେଲ ନିରାକରଣ ମିଶନ ଆନୁକୂଲ୍ୟରେ କଟକ ଏସ୍ସିବି, ସମ୍ବଲପୁର ଭିମସାର ଓ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜରେ ଉତ୍କର୍ଷ କେନ୍ଦ୍ରକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, କୋଟି କୋଟି ଗ୍ରାହକଙ୍କୁ ଏସ୍ବିଆଇର ଉପହାର। ଦେଶର ସର୍ବବୃହତ ସାର୍ବଜନୀନ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ନୂତନ ଟର୍ମ ଜମା ଯୋଜନା ଅମୃତ ବୃଷ୍ଟି ଆରମ୍ଭ କରିଛି। ଏହା ନିବେଶକମାନଙ୍କୁ ଆକର୍ଷଣୀୟ ସୁଧହାରର ଲାଭ ଦେଇଥାଏ। ଏହି ଯୋଜନା 15 ଜୁଲାଇ 2024ରୁ ଆରମ୍ଭ ହୋଇଛି ଏବଂ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଉପଲବ୍ଧ ହେବ। ଏଥିରେ ନିବେଶକମାନେ 444 ଦିନ ପାଇଁ ସେମାନଙ୍କର ଟଙ୍କା ଜମା କରିବେ। ଏହି ଯୋଜନାରେ ସାଧାରଣ ଗ୍ରାହକମାନେ ବାର୍ଷିକ 7.25% ହାରରେ ସୁଧ ପାଇବେ। ବରିଷ୍ଠ ନାଗରିକଙ୍କୁ ଅଧିକ ସୁବିଧା ପ୍ରଦାନ କଲେ ସେମାନେ ବାର୍ଷିକ 7.75% ହାରରେ ସୁଧ ପାଇବେ। ଏହି ଯୋଜନାରେ ସର୍ବନିମ୍ନ ନିବେଶର ପରିମାଣ ହେଉଛି 1000 ଟଙ୍କା। ସର୍ବାଧିକ ବିନିଯୋଗ ଉପରେ କୌଣସି ସୀମା ନାହିଁ। ଏହି ଯୋଜନା ଉଭୟ ଘରୋଇ ଏବଂ ଅଣବାସିନ୍ଦା ଭାରତୀୟମାନଙ୍କ ପାଇଁ ହୋଇଛି।
ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଖବରଟିକ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଏହି ଭିଡ଼ିଓଟି ନିହାତି ଭାବେ ସେୟାର କରିଦିଅନ୍ତୁ।